ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସବୁ କରିବାକୁ ଟୋଟାଲି ଭୁଲିବେନି।
କମେଣ୍ଟ କରିବେ।
ବହୁତ ସାରା ଭିଡ଼ିଓ ଟିକେ ମୋର ଭଲ ପାଇବା ଦିଅନ୍ତୁ।
ମାମା।
ଆଜ୍ଞା।
ଫରେଷ୍ଟ ପାର୍କ ଯିବା?
ନାଇଁ, ଯାଇ ବସ ତ। ସେ ଦେଖନ୍ତୁ କେମିତି ହେଉଛି। ଏଠି ବସିକି ପଢ଼ୁଛି ପାଖରେ। ଏବେ ଠାକୁର ଘର ସବୁ କାମ ତୁଟେଇ ଦେଲି ସକାଳ ଯାହା, ମାନେ ଆମର ଯେମିତି ସକାଳ କାମ ଥାଏ, ସେ ସବୁ କାମ ତୁଟିଗଲା। ତ ଯିବି ଏବେ ରୋଷେଇ ଉପରକୁ ଯିବି। ଚା ବି ଟିକେ ପିଇବି, କାହିଁକିନା କାଲି ଉପାସ ଥିଲା। କାଲି ତ ଚା ଫା ପିଆ ହେଇନଥିଲା, ଆଜି ଆଉ ଚାହା ପିଇବି। ଦେଖିବା କେମିତି କ'ଣ ରହୁଛି କାମ। କ'ଣ କରିବୁ? କ'ଣ ମୋ ଜୀବନର ଅଭୁଲା କଥା? ହଉ, ଲେଖିଦେ। ମୋ ପାଇଁ ଲେଖିବି, ମୋ ଜୀବନର ଅଭୁଲା କଥା।
ଟିକେ ଅଳ୍ପ।
ଟୋଟାଲି ହେବନି।
ଟିକେ ଆସନା।
ପଳେଇଛି। ଓହୋ, ଏଇଟା କ'ଣ ଖାଇବ କ'ଣ ନା ଭିତରେ ସେ ଥିବ?
ନା, ଭିତରେ ଅଛି।
ଅଛି ଟି। ସକାଳୁ ଯେତେବେଳେ ହେଲାଣି ଉଠିନି ସେ।
ଆ ଆ।
ବାବା ଖାଲି ଥରେ ଥରେ ଯାଉଛନ୍ତି, ତାକୁ ଡାକୁଛନ୍ତି। ଭଲ ଲାଗୁନି, ମାନେ ଯନ୍ତ୍ର ଗୋଟେ ରଖିବ।
ଆସେ।
ଆ ଆ।
ଆଇଲା।
ଅନଉଛୁ ନା।
ନେ।
ବାପାଙ୍କର ବି ଛୁଟି ନାହିଁ, ନହେଲେ ବାପା ନେଇକି ଯାଆନ୍ତି ତାକୁ। ବାବା ତା ପାଇଁ ଛତୁଆ ଗୋଳିବି ନା?
ନା, ସେ ଖାଇବନି।
ଦେଖିବା, ଟିକେ ଗୋଳୁଛି। ହୁଁ।
ଆଣେ।
କ୍ଷୀର ସହିତ ଦେଖିବା, ମିଶେଇକି ଦେବା।
ଅଳ୍ପ
ଏତିକି ବା ସାଙ୍ଗ ହେଇକି ଖାଇବ। ଟାଇଗର ବାପାର ସାଙ୍ଗ ହେଇକି ଖାଇବେ। ଚିନି ବାଲା ପୁଣି ଦି ଜଣ ଯାକ। ଆମେ ମା ପୁଅଙ୍କର ଚାହା। ସେ ବିସ୍କେଟ୍ ଖାଇବ, ମୁଁ ଚାହା ବିସ୍କେଟ୍, ମୁଁ ବି ଚାହା ବିସ୍କେଟ୍। ଆମର ସକାଳୁ କେବେ ଜଳଖିଆ ବାହାର ଜିନିଷ ନାହିଁ, ଘର ଜିନିଷ। ଉଚିତ ଆମର ଆସୁଛି ନା ବାବା, ବାହାର ଜିନିଷ ସେଟା ଆସୁଛି କି?
ସବୁ ଖାଇବା କଥା।
ଘରେ ପଛେ କିଛି ବନେଇକି ଖାଇବା, କିନ୍ତୁ
ପଳେଇ ଯାଉଛି, ଯାଉଛି ସିଆଡ଼ୁ କଣ ଆଣୁଛି, କଣ ନେଇ ପଳେଇ ଯାଉଛି।
ହୁଁ, ସବୁବେଳେ।
କ'ଣ ସେ କ'ଣ ଏତିକି ପଚାରୁଛୁ ବାହାର ଜିନିଷ? ମୁଁ ଭାବୁଛି ବାହାର ଜିନିଷ ଖାଇବା ବନ୍ଦ କରି ସାରିଲାଣି।
ସାରେ ତାଙ୍କୁ କୁହ, ମୋ ଭିଡ଼ିଓ ଦେଖିବ, ମୋତେ ସବୁବେଳେ ଦେଖିବ।
ବରା ଖାଇବି ବସ ସେଠି।
ହଁ, ବାହାର ଜିନିଷ ଖାଉଥିଲେ ବା ସେ।
ଆଉ
ଆଉ ଖାଉନାହାନ୍ତି ନା? ବାପାଙ୍କୁ ତମ ଧନରେ କହିଲେ ସବୁ କରୁଛି।
କ'ଣ?
ତମ ଇଏରେ ପଡ଼ୁଛି ସବୁ।
କଣ?
ତମେ ବାହାର ଜିନିଷ ଯେତେ ଖାଉନ, ଅଧିକାଂଶ କହିବେ ସାର୍ କାହିଁ ବାହାର ଜିନିଷ ଖାଇ, ଏଇଟା ଖାଇ, ସେଥିପାଇଁ ବନ୍ଦ କରିଦେଲେ।
ଖାଲି ବରା ଚୁମିନି।
ଆମ ଗାଁ ଦାଦି ରାଗ ଗାଜରଟା ସଜ କରିବା, ଆମର ପିଠା କରିବା।
ତମେ ଦଉନ ଆଗ ଖାଉଛି।
ଆ ଆ, ତୁ ଆସିବୁନି, ଆମେ ତୋ ପାଖକୁ ଦବୁ।
ହେଲା।
ଏପଟେ ଦିଅ ଏମିତି।
ଆଇଲା।
ନା, ଆ ଯ ନେ। ହୁଁ, ତା ପାଖକୁ ଦେଲେ ସେ ଖାଇବ। ମୁଁ ଯାଉଛି ଚାହା କରିବି। ମଟର ସେ ବତୁରେଇକି ରଖିଦେଇଛି କାଲିଠୁ। ଆଜି ମଟର ତରକାରୀ ହେବ, କାହ୍ନୁ ନେବ।
ବେଶୀ ସିଝିବନି।
ଜଳେଇ ହେଉଛି ନା କମ୍ ଦେଇଛି? ପଳେଇଲା ସିଆଡ଼େ। କା ପାଟି ଶୁଭିଲା।
ଆମର ତାହେଲେ ମଙ୍ଗଳବାର ଦିନ ଗାଁ ବାହାରକୁ କେଉଁ ଦିନ ଠାକୁର ଯିବେ କି ବାବା?
ଦେଇଲୋ, ତୁ ଯୋଉଠି ମୁଁ ସେଇଠି।
ତାହେଲେ ଜାଣିଥିବ ସେଥିପାଇଁ।
ଖାଇଦେବେ ସବୁ ଯାକ।
ଖାଇଦେଲା ନା, ଦେଖିଲ, ସେ ଶୋଇକି ଖାଉଛି, ତା ପାଖରେ ନେଇକି ଦିଆହବ।
ହୁଁ ହୁଁ।
ଦେଇଦିଅ। ମୁଁ ଆଉ ଦିଆ ତ।
ଆ।
ତମେ ଖାଇ ଭାତ ବସେଇ ଦେଇଛି, ଯାଉଛି ଆକୁ ଯୋଗେଇ ଥୋଇଦେଲି। ଚାହା କଲି, ମା ପୁଅ ପିଇବୁ। ଗୋଟେ ଆଗ ପାଣି ପିଇ ଦେଇ, ସକାଳୁ ପାଣି ପିଇନି। ମୁଁ ଚାହା ପିଇଲା ବେଳେ ଆପଣମାନଙ୍କ ସହିତ ଦେଖା। ଏ ବାବା ଖାଇ ପିଇକି ପଳେଇଲେ। କ'ଣ ପାଇଁ ସାଇକେଲ ବାହାର କଲୁ ଯେ?
ସନ୍ଧି ଧରାଡ଼ି।
କ'ଣ ପାଇଁକା?
ବୁଲିବାକୁ।
ବୁଲିବାକୁ କ'ଣ ପାଇଁ? ସକାଳଟାରୁ କ'ଣ ବୁଲିବାକୁ ଯିବ?
ଜେଜେ ନାହାନ୍ତି, ମୁଁ ସନ୍ଧି ଧରା ଏକଲା ଅଛି।
କ'ଣ ସନ୍ଧ୍ୟା ଡର ଲାଗୁଛି?
ଆଉ ଯିବି।
ଆଁ? ଗୁଡୁ ଦାଦା ଅଛନ୍ତି, ସନ୍ଧ୍ୟା ଅଛନ୍ତି, ଦିଦି ଆସିଛନ୍ତି। ତା ଦିଦିକି ଯିବ ଦେଖିବାକୁ ସକାଳୁ। ବାଗେଇକି ଜଲ୍ଦି ଆସେ। ମୋର ଏପଟେ ଚାହା ହେଇଗଲାଣି। କହିଲା ତା ହାଜମଲା ଯୋଉ ଖାଇଥିଲି ଦବେ ତତେ। ମୁଁ ଖାଇ ଦେଇଥିଲି ସେଦିନ ନା, ଭିଡ଼ିଓରେ ଦେଖିବେ। କହିଲା ତତେ ଦେବେ, କିଛି କରିବେନି। ମୋର ଚାହା ହେଇ ସାରନ୍ତାଣି କେତେବେଳୁ। ଚାହା ତା କ୍ଷୀର ଯେଉଁ ବସେଇଲି, ସେ ପୁରା ଛିଡ଼ିଗଲା, ଛିଡ଼ିଗଲା। ଇଏ ଆଉ ଥରେ ପୁଣି ଗୋଟେ କ୍ଷୀର ଆଣିଲି। ଇଏ ରାତିରେ କାଲି କ୍ଷୀର ଦେଇଥିଲି, ସେ ଆଗରୁ କ୍ଷୀର ଥିଲା ପରଦିନର। କାଲି ରାତି କ୍ଷୀର ସିଝା ହେଇନି। ଧଳା ଦେଖା କହୁଛି ମତେ ଟିକେ ଭଲ ଲାଗୁଛନ୍ତି। ଆସ।
ସେ
ପଡ଼ିଯିବ। ଯାଇଥିଲୁ କ'ଣ ଦେଖିକି ଆଇଲୁ?
ଦେଖିକି ଆଇଲି ତ ଆଉ।
କ'ଣ?
ସନ୍ଧି ଠାକୁର ପୂଜା କରୁଥିଲେ ଆଉ ଆର ଦିଦି ଶୋଇଛନ୍ତି।
ଠାକୁର ପୂଜା କରୁଥିଲେ ନା? ଭଲ ଅଛନ୍ତି ସବୁ?
ହଁ। ସେ ଆଉ କ'ଣ?
ଦାୟିତ୍ୱ ନେଇଛି ଆଉ।
ଦାୟିତ୍ୱ କେତେ ନେଲେ?
ଆଉ କହିଲୁ ପରା, ପିଲାମାନଙ୍କ ଦାୟିତ୍ୱ।
ଭିତରକୁ ଯାଉନୁ, ଭିତରକୁ।
କେତେ କଥା ସେ କହିଯାଉଛି। ତା ମନ କିନ୍ତୁ କାଲିଠୁ ଭଲ ନାହିଁ। କ'ଣ ପାଇଁ ଆସିବ ତ ନେଇ ସିନା ଆଣିବେ ହେରି କହୁଛନ୍ତି ସମସ୍ତେ, କହୁଛନ୍ତି ନାଇଁ ଛାଡ଼ିଦେବେ ଆଣିକି।
ମୁଁ ତ ଯିବି, ପରଦିନ ଯିବି। ରଘୁନା କୁକୁରଟାକୁ ମୁଁ ଧରିବି, ଧରେଇକି ଦେବି ତାକୁ।
ହଉ।
ମୁଁ ଯିବି, ମତେ ଜେଜେ କହିଛନ୍ତି ପରଦିନ ଯିବା, ତୁ ଯାହା କଥା କହିବାର ଅଛି ତାଙ୍କୁ କହିବୁ। ହିନ୍ଦୀ କଥା ହଉନି, ବାହାର ଦେଶ ଲୋକ।
କେଉଁଠି ରଖିଛନ୍ତି ବା ଶହୀଦ ନଗର?
ହଁ, ସରୋଜିନୀ।
ସାଧୁ ତା ଚମ୍ପାକୁ ନେଇ ଯାଇଛନ୍ତି ନା?
ମୁଁ ଯିବି।
ମନ ଦୁଃଖ।
ତାଙ୍କୁ କହିବି, ଆସ ମୋ ସାଙ୍ଗରେ, ଯୋଉ ଜାଗାକୁ ଯାଇଥିଲ ମୁଁ ତମକୁ ଧରା ଦେଇଦେବି ଗୋଟେ ରବିନା କୁକୁର।
ଚାହା ପିଇଦେଲୁ, ଆପଣମାନଙ୍କୁ ଡାକିଲୁ, ଆସ ଯିଏ ଚାହା ପିଇବ। ଅଛି ଚାହା ମା, ପିଇନି।
କେତେ ଲୋକ ଆସିବେ, କେତେ ଲୋକ ଚା ଦବୁ? କମେଣ୍ଟ କରି ପଠେଇବେ ଟିକେ।
ସେ ଆଉ ଗୋଟେ ହେଇଯିବ। ମାନେ ଆପଣଙ୍କୁ ମୁଁ ଯେଉଁ ଭିଡ଼ିଓ ଦେଉଛି ବି, ଏମିତି ବି ନର୍ମାଲ୍ ବି ମୁଁ ସବୁବେଳେ ଏମିତି ଚାହା, ମୁଢ଼ି, ବିସ୍କେଟ୍, ମାନେ ଅଧିକାଂଶ ଆମର ବାହାର ଜିନିଷ ଟୋଟାଲ୍ ଖିଆ ହେବନି। ତାପରେ ମୁଁ ସକାଳୁ ତେଲ ଜିନିଷ, ମୁଁ ତ ତେଲ ଜିନିଷ ଖାଏନି।
ମାମା, ମୋ ପାଟି
ଗୋଟେ ହେଇଯାଉ।
ମୋ ଝିଅ କାଇଁ ଗଜ ଗଜ ହଉଛି ବଜି?
ନା, ମୁଁ ବାହାର ଜିନିଷ, ତେଲ ଜିନିଷ ଟୋଟାଲ୍ ଖିଆ ହେବନି। ତାର ବାବା ଇଚ୍ଛା ହେଇଥିଲେ ତ ଆସିବ ନାହିଁ। ଯେଉଁଦିନ ମୁଡ୍ ହେଲା ସାଙ୍ଗେ ସାଙ୍ଗେ ଚା ହେବ, ସାଙ୍ଗେ ସାଙ୍ଗେ ଚା ହେବ। ଆଉ ବେଶୀ ଇଚ୍ଛା ହୁଏ ରାତିକି, ସକାଳ ବେଳେ ଟୋଟାଲ୍ ଇଚ୍ଛା ହୁଏନି ନା। ଆଉ ଇଏ ଥିଲେ ବେଶୀ ଇଚ୍ଛା ହେବ, ମାନେ ସବୁ ଜିନିଷଟା ପାଇଁ ଖାଇବା ପାଇଁ, କାହିଁକିନା ସେ ନିଜେ ଜଣେ ରୋଷେଇଆ, ସବୁ ଭେରାଇଟି କରିକି ଦେଇଦେବେ, ଛଣା ଛଣି ସେ ଧରିକି ସବୁ ପଡ଼ିଲା।
ଚା ପିଇ ସାରି କଥା ହେଉଛି। ମୁଁ ଏବେ ଲୁଗାପଟା ସବୁ ଯାକ କଚାକଚି କରି ଧୁଆଧୁଇ କରି ପୁରା ଶୁଖେଇଦେଲି। ତାପରେ ଏଠି ଆମ୍ବୁଲ ବି ଶୁଖେଇଦେଲି, ଖରା ହେଇଗଲାଣି, ଆମ୍ବୁଲ ହେରିକା ସବୁ ଶୁଖେଇଦେଲି। ମୁଁ ଯାଉଛି ମସଲା କଷିବା ପାଇଁ ଯାଉଛି, ସବୁ ଯୋଗେଇକି ଥୋଇଛି କରି। ମୋ ପୁଅ ମୋତେ ଖାଲି ରାଉ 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 ରାଉ, କୁହନି। କ'ଣ ହେଲା? କ'ଣ ସେ ଜିନିଷଟା କାଢ଼ିଦେ ସେରା। ଯାଉଛି ଏଠି ବସି ମସଲା କାଟିବି।
ମୁଁ କାଳେ ହଜିଯିବି ବୋଲି ମାମା ଲଗେଇ ଦେଇଛନ୍ତି।
ଆହା, ଫିଲ୍ମରେ ଦେଖି ନିଜେ ଲଗେଇଛି, ମାମା ଲଗେଇଛି।
କୁଣ୍ଡି ହଜି ଗଲା।
ରଙ୍ଗା ହଜା।
ରୂପା ଲକେଟ୍ ପିନ୍ଧିଛି।
କାହିଁ, ତୁମ ଆଗରୁ ଏଇଟା ଲଗେଇ ନଥିଲ କି?
ନା, ମୁଁ ଆଉ ରୂପା ଲକେଟଟା ଲଗେଇ ନଥିଲି।
ଚେନ୍ ଦେହରେ ଲଗେଇଥିଲୁ ପରା।
ଚେନ୍ଟା ଲଗେଇ ନା, ଏଇଟା ଲଗେଇ ନଥିଲି, ଚେନ୍ ଦେହରେ ଲଗେଇ ନଥିଲି ଏଇଟା।
ଆର ଲକେଟଟା ଲଗେଇଥିଲୁନି? କୋଉଟା?
କୋଉଟା?
ଗଣେଶ।
ଲଗଉନୁ, ଲଗେଇଦେବି।
ଏଇଥିରେ ଲଗେଇ, ଚାରି ଚାରିଟା ଲଗେଇ ବୁଲିବ।
ମୁଁ ତାନ୍ତ୍ରିକ ହେବି।
ଯା।
ମୁଁ ଖଣ୍ଡଗିରି ମଠରେ ବସିବି।
ହଁ, ମୁଁ ଏବେ ତରକାରୀ ବସେଇବି। କରେଇ ପୁରା ତାତିଲାଣି, କଟାକଟି କରିବି ସବୁ ରଖିଦେଲି ରେଡ଼ି କରିକି। କରେଇ ପୁରା ତାତିକି ଅଛି ଜୋରେ। ପୁରା ପକେଇଦେବା, ପୁରା ଭାଜିଲା ଭଳିଆ ପୁରା କରିଦେବା। ଆମର ଏବେ ପିଆଜ ହେଇ ଆସିଲାଣି। ଅଦା ରସୁଣ ଛେଚିକି ରଖିଥିଲି, ଦେଇଦେଲି। ଟମାଟୋ 2ଟା କାଟିକି ରଖିଥିଲି। ଏବେ ଲଙ୍କାଗୁଣ୍ଡ ପକେଇଦେଲି 1 ଚାମଚ, ହଳଦୀ, ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ ମୁଁ ଜାଣିନି। ମୁଁ ମୋବାଇଲ ଗୋଟେ ହାତ ଧରିକି ଆଉ ଗୋଟେ ହାତରେ କଲାବେଳକୁ ହେଉନି, କାହିଁକିନା ହାତ ବି ହଲୁଛି ଖାଲି, ଦେଖିପାରୁଥିବେ। ନା ମସଲା ଗୁଣ୍ଡଟା। ଚିକେନ୍ ମସଲା। ଲୁଣ ପକେଇଥିଲି ସେଥିରେ, ଏଥିରେ ମସଲା ପାଇଁକା ଟିକେ ପକେଇଦେଲି ଲୁଣ। ଅଳ୍ପ ଟିକେ ପାଣି ଦେଇଦେଲି, ମସଲାଟା ସିଝିଯିବ। ସିଝେଇବା ପାଇଁ ରଖିଦେବା ମସଲାଟା। ଆମର ଏବେ ପୁରା ମସଲା ପୁରା ହେଇଗଲାଣି, ବଢ଼ିଆ ଦେଖାଯାଉଛି ମସଲା କଷାଟା। ମୁଁ ଏବେ ଆଳୁକୁ ପୁରା ଟିକ ଟିକ କରିଦେଇଛି, ହାତରେ କାଟିନି, ହାତରେ ପୁରା ଟିକ ଟିକ କରିଦେଇଛି। କାଟିଦେଲେ ପୁରା ସାଇଜ୍ ଭଲ ଲାଗିବନି, ଏମିତି ପୁରା କରିଦେଲେ ଭଲ ଲାଗିବ। ମଟର ସିଝା ହେଇଛି। ଧଳା ଦେଖାଯାଉଛି କାହିଁକିନା ହଳଦୀଟା ଜଣା ପଡ଼ୁନି ଏତେ। ସେ ଫୁଟିଗଲା ପୁଣି ହେବ ଠିକ୍। ବେଶୀ ପାଣି ଦେବିନି ନା, ବେଶୀ ସିଝା ହେଇଯାଇଛି ନା, ଖାଲି କମ୍ ପାଣି ଦେବି, ଟିକେ ଫୁଟିଗଲେ ହେଇଯିବ। ମୋର ଏବେ ପୁରା ତରକାରୀ ହେଇଗଲା ରେଡ଼ି। ମୁଁ ଏବେ ଯାଉଛି, ରୁଟି ନେବନି, ପୁରୀ କରିବି। ଏବେ ମୋ ପୁଅ ପାଇଁକା ସବୁ ରୁଟି ପୁରୀ ବେଲି ଦେଇଛି, ଅଟାରେ ବେଲିଛି, କାହିଁକିନା ଅଟା ଚକଟିଥିଲି ନା, ସେ ରୁଟି ନେବନି ବୋଲି କହିଲା।
ଫୁଟିବନି ତ?
ତାକୁ
ଏମିତି ପକାନ୍ତି କି? ଏମିତି ପକାନ୍ତି?
ତାତିଗଲାଣି ତେଲ ପା।
କେତେ ତେଲ ଖାଉଛି?
ତେଲ
ପାଣ୍ଡ ଭଳିଆ ବନଉନୁ।
ମୋର ଏବେ ପୁରୀ ଛଣା ହେଇଗଲା। ମନା।
ମା, ଟିକେ।
ଏବେ ମୋ ପୁଅର ଖିଆ ଚାଲିବ ଭାତ, ମଟର ଆଳୁ ତରକାରୀ, ଡାଲମା, ଲୁଣ ଲଙ୍କା, ଲେମ୍ବୁ। ସେଇଠି ବସି ଖାଇବ। ସ୍କୁଲ ବାହାରି ସାରିଲାଣି ଯିବା ପାଇଁ। ନାଇଁ, ତା ଟିଫିନ୍ ବି ରେଡ଼ି ହେଇଗଲାଣି।
ଚକୁଳି ବନେଇଲେ କଣ ଲାଗୁଛି ଦେଖିଆ।
ମୁଁ ପୁରୀ ଖାଇବି।
କି ଟେଷ୍ଟି!
କିଏ ବନେଇଛି?
ଲୁଣ ପଇଲା ଏମିତି। କେଜାଣି କିଏ ବନେଇଛି, I don't know. ଆସେ।
ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ୍ ବି ଭୁଲିବେନି।
ଆଉ ଟିକେ କର।
କ'ଣ ଆଉ କ'ଣ କରିବି? ମୁଁ ଖାଇବି ପୁରୀ।
ମାମା, ଏ ଲୁଣ ନା ଆଉ କ'ଣ?
କ'ଣ ପାଇଁ?
ଲୁଣ ହେଇଗଲା।
ଆଜ୍ଞା।
ନୀଳ ହେଇଗଲା।
ଲୁଣରେ ଲେମ୍ବୁଟା ପକେଇଲେ ଇଏ ହବନି।
କି କଥା, ଏମିତି ହୁଏ କି? କୁଆଡ଼େ ପୁରୀ ଦବ? ଟେଷ୍ଟ କରିବା।
ହାଡ଼େ।
ଦେଇନ।
ଏତିକି ଭଲ।
ମତେ କେତେ ବଡ଼ ଦେଇଛ?
ପାଞ୍ଚଟା।
ଆଉ ଟିକେ।
ଗାଳି କରୁଛ।